ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ମୁଁ ଆଶା କରୁଛି କି ସମସ୍ତେ ଖୁସିରେ ଥିବ। ଫ୍ରେଣ୍ଡସ୍, ଆମେ ଲାଷ୍ଟ ଭିଡ଼ିଓରେ ଆଙ୍ଗ୍ଲୋ ମରାଠା ୱାର୍ ବିଷୟରେ ପୁରା ଡିଟେଲ୍ସରେ ପଢ଼ିଥିଲେ। ଟ୍ରିଟି ଅଫ୍ ସାଲାବାଇ କ'ଣ ଆଉ ମରାଠାମାନଙ୍କ ବିଷୟରେ ବି ପୁରା ଡିଟେଲ୍ସରେ ପଢ଼ିଥିଲେ। ଯଦି ତୁମେ ଲାଷ୍ଟ ଭିଡ଼ିଓ ଦେଖିନ, ତାହେଲେ ପ୍ଲେ ଲିଷ୍ଟକୁ ଯାଇକି ଦେଖିନିଅ। ଆଜି ଆମେ କେଉଁ ବିଷୟରେ ପଢ଼ିବା? ଆଜି ଆମେ ପଢ଼ିବା ଦ କ୍ଲେମ୍ ପାରାମାଉଣ୍ଟେସି, ନହେଲେ ଦ କ୍ଲେମ୍ ଟୁ ପାରାମାଉଣ୍ଟେସି, ଏ ବିଷୟରେ ପଢ଼ିବା। ତ କ୍ଲେମ୍ ଟୁ ପାରାମାଉଣ୍ଟେସି ମାନେ କ'ଣ? କ୍ଲେମ୍ ମାନେ ଦାବି କରିବା, ପାରାମାଉଣ୍ଟେସି ମାନେ କ'ଣ? ସମସ୍ତଙ୍କଠୁ ଉପରେ, ହଁ ନା ନାହିଁ? କ୍ଲେମ୍ ମାନେ କ'ଣ? ଦାବି କରିବା ବା କହିବା। ପାରାମାଉଣ୍ଟେସି ମାନେ କ'ଣ? ସମସ୍ତଙ୍କଠୁ ଉପରେ। ଇଂରେଜମାନେ କିଏ କହିଥିଲେ କି ଆମେ ସମସ୍ତଙ୍କଠୁ ଉପରେ, ଆମେ ଯେଉଁ ଜାଗାଟାକୁ ଚାହିଁବୁ ସେଇ ଜାଗାଟାକୁ ନେଇପାରିବୁ, କାରଣ ଆମେ ସମସ୍ତଙ୍କଠୁ ଉପରେ। ଠିକ୍ ଅଛି। ଏଇଠି ମନେ ରଖିଥିବା, ଲର୍ଡ଼ ହାଷ୍ଟିଂ। କିଏ? ଲର୍ଡ଼ ହାଷ୍ଟିଂ, ଯିଏ 1813ରୁ 23 ପର୍ଯ୍ୟନ୍ତ ଗଭର୍ଣ୍ଣର ଜେନେରାଲ ଥିଲେ। ୱାରେନ୍ ହାଷ୍ଟିଂଙ୍କ ବିଷୟରେ ଆମେ ପଢ଼ିବା। ଇଏ ୱାରେନ୍ ହାଷ୍ଟିଂ ନୁହନ୍ତି, ଇଏ ହେଲା ଲର୍ଡ଼ ହାଷ୍ଟିଂ। ଠିକ୍ ଅଛି। ୱାରେନ୍ ହାଷ୍ଟିଂଙ୍କ ବିଷୟରେ ଆମେ ପୁରା ଡିଟେଲ୍ସରେ ପଢ଼ିବା, ବ୍ୟସ୍ତ ହୁଅନି। ଖାଲି ମନେ ରଖିଥା, ଇଏ ହେଉଛନ୍ତି ଲର୍ଡ଼ ହାଷ୍ଟିଂ, ଯିଏ ଗଭର୍ଣ୍ଣର ଜେନେରାଲ ଥିଲେ 1813ରୁ 1823 ପର୍ଯ୍ୟନ୍ତ ଗଭର୍ଣ୍ଣର ଜେନେରାଲ ଥିଲେ। ଆଉ ସିଏ କହିଥିଲେ କି ସେ ଯେଉଁ ପଲିସିଟା କିଏ ଆଣିଥିଲେ? ଦ କ୍ଲେମ୍ ଟୁ ପାରାମାଉଣ୍ଟେସି ପଲିସିଟା କିଏ ଆଣିଥିଲେ? ଲର୍ଡ଼ ହାଷ୍ଟିଂ ଆଣିଥିଲେ। ଆଉ ଲର୍ଡ଼ ହାଷ୍ଟିଂ 1813ରୁ 23 ପର୍ଯ୍ୟନ୍ତ ଗଭର୍ଣ୍ଣର ଜେନେରାଲ ଥିଲେ। ତାପରେ ଏଇଠି ଆଉ ଗୋଟେ କଥା ବି ମନେ ରଖିଥା, ଏମିତି ବି କୁହାଯାଏ ଲର୍ଡ଼ ହାଷ୍ଟିଂ ପିଣ୍ଡାରୀମାନଙ୍କୁ ପୁରା ଶେଷ କରିଦେଇଥିଲେ। ତମେ ପଚାରିବ ପିଣ୍ଡାରୀ କ'ଣ? ପିଣ୍ଡାରୀ ଗୋଟେ ପ୍ରକାର ସୋଲଜର। କ'ଣ? ସୋଲଜର୍ସ। ଠିକ୍ ଅଛି। ତ ଏମିତି ଦୁଇଟା ଜିନିଷ ପଚାରିବ, କ୍ଲେମ୍ ଟୁ ପାରାମାଉଣ୍ଟେସି ପଲିସି କିଏ ଆଣିଥିଲେ? କହିବ ଲର୍ଡ଼ ହାଷ୍ଟିଂ। ଲର୍ଡ଼ ହାଷ୍ଟିଂ କେବେରୁ କେବେ ଗଭର୍ଣ୍ଣର ଜେନେରାଲ ଥିଲେ? 1813ରୁ 23। ଆଉ ପିଣ୍ଡାରୀମାନଙ୍କୁ କିଏ ପୁରା ଶେଷ କରିଦେଇଥିଲେ? ଲର୍ଡ଼ ହାଷ୍ଟିଂ। ଆଉ କେଉଁ ଯୁଦ୍ଧରେ ଲର୍ଡ଼ ହାଷ୍ଟିଂ ପିଣ୍ଡାରୀମାନଙ୍କୁ ପୁରା ଶେଷ କରିଦେଇଥିଲେ? ଏଇଟା ପୁରା ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବ। ମନେ ଅଛି ତୁମର ଥାର୍ଡ଼ ଆଙ୍ଗ୍ଲୋ ମରାଠା ୱାର୍ ବିଷୟରେ ମୁଁ କହିଥିଲି? ଥାର୍ଡ଼ ଆଙ୍ଗ୍ଲୋ ମରାଠା ୱାର୍ ବିଷୟରେ ମୁଁ ତୁମକୁ କହିଥିଲି। ଥାର୍ଡ଼ ଆଙ୍ଗ୍ଲୋ ମରାଠା ୱାର୍, ଠିକ୍ ଅଛି ନା ନାହିଁ? ଯେଉଁଥିରେ ସେମାନେ ପୁରା ମରାଠାମାନଙ୍କୁ ଶେଷ କରିଦେଇ, ମାନେ ହରେଇ ଦେଇଥିଲେ, ଶେଷ ତ କରିନଥିଲେ, ପୁରା ହରେଇ ଦେଇଥିଲେ। ଏଇ ଥାର୍ଡ଼ ଆଙ୍ଗ୍ଲୋ ମରାଠା ୱାର୍ରେ ପିଣ୍ଡାରୀମାନେ ମରାଠାମାନଙ୍କ ପଟେ ଥିଲେ। କିଏ? ପିଣ୍ଡାରୀ କାହା ପଟେ ଥିଲେ? ପିଣ୍ଡାରୀମାନେ ଏଇ ମରାଠାମାନଙ୍କ ପଟେ ଥିଲେ। ଠିକ୍ ଅଛି। ତ ଥାର୍ଡ଼ ଆଙ୍ଗ୍ଲୋ ମରାଠା ୱାର୍କୁ ପିଣ୍ଡାରୀ ୱାର୍ ବି କୁହାଯାଏ। ଟିକେ କନଫ୍ୟୁଜ୍ ହେଇଯିବ, ସେଥିପାଇଁ ଆଉ ଥରେ କହୁଛି, ମନ ଦେଇକି ଶୁଣ କି କ୍ଲେମ୍ ଟୁ ପାରାମାଉଣ୍ଟେସି ଏଇ ପଲିସିଟା କିଏ ଆଣିଥିଲେ? ଲର୍ଡ଼ ହାଷ୍ଟିଂ ଆଣିଥିଲେ। ସେ 1813ରୁ 23 ପର୍ଯ୍ୟନ୍ତ ଗଭର୍ଣ୍ଣର ଜେନେରାଲ ଥିଲେ। ସେ ପିଣ୍ଡାରୀମାନଙ୍କୁ ପୁରା ଶେଷ କରିଦେଇଥିଲେ। ଆଉ ସେ କେଉଁ ଯୁଦ୍ଧରେ ଶେଷ କରିଥିଲେ? ଥାର୍ଡ଼ ଆଙ୍ଗ୍ଲୋ ମରାଠା ୱାର୍ରେ। କାରଣ ଥାର୍ଡ଼ ଆଙ୍ଗ୍ଲୋ ମରାଠା ୱାର୍ରେ ପିଣ୍ଡାରୀମାନେ ମରାଠାମାନଙ୍କୁ ସପୋର୍ଟ କରିଥିଲେ। ସେଥିରେ ମରାଠା ବି ହାରିଥିଲେ ଆଉ ପିଣ୍ଡାରୀମାନେ ପୁରା ଶେଷ ହୋଇଯାଇଥିଲେ। ସେଥିପାଇଁ ଥାର୍ଡ଼ ଆଙ୍ଗ୍ଲୋ ମରାଠା ୱାର୍କୁ ବି ପିଣ୍ଡାରୀ ୱାର୍ ବୋଲି କୁହାଯାଏ। ଠିକ୍ ଅଛି। ତାପରେ ଏଇଠି ଆଉ ଗୋଟେ ଜିନିଷ ମନେ ରଖ, ଯେତେବେଳେ ସେ ପଲିସିଟା ଆଣିଲେ, ଦ କ୍ଲେମ୍ ଟୁ ପାରାମାଉଣ୍ଟେସି, ଆମେ ସମସ୍ତଙ୍କଠୁ ଉପରେ, କିଏ ନା କିଏ ତ ତାକୁ ବିରୋଧ କରିଥିବେ। ମନେ ରଖିଥା, ଆମର ଜଣେ ରାଣୀ ଚନ୍ନମ୍ମା ଥିଲେ। କିଏ? ରାଣୀ ଚନ୍ନମ୍ମା। ସେ କିଥୁରର। କିଥୁରଟା କେଉଁଠି ଅଛି? କର୍ଣ୍ଣାଟକରେ। ରାଣୀ ଚନ୍ନମ୍ମା କ୍ଲେମ୍ ଟୁ ପାରାମାଉଣ୍ଟେସିକୁ ବିରୋଧ କରିଥିଲେ। ଠିକ୍ ଅଛି। ବିରୋଧ କରିଥିଲେ ଆଉ ସେ ଲଢ଼େଇ ବି କରିଥିଲେ। ଆଉ ତାଙ୍କୁ କ'ଣ କରାହେଇଥିଲା? 1824ରେ ଆରେଷ୍ଟ କରାହେଇଥିଲା। ଆଉ ସେ ଜେଲରେ 1829ରେ ମରିଯାଇଥିଲେ। କେବେ? 1829ରେ ସେ ଜେଲରେ ସେ ମରିଯାଇଥିଲେ। ଏତିକି ମନେ ରଖିବ, କାହିଁକିନା ମୁଁ କ'ଣ କହିଥିଲି? ସବୁ ଛୋଟ ଛୋଟ କରିକି ପଢ଼ିବା, ସବୁ ଇମ୍ପୋର୍ଟାଣ୍ଟ ଟପିକ୍ ପୁରା ଡିଟେଲ୍ସରେ ଡିସ୍କସନ୍ କରିବା। ତ ଆଜି ଆମେ କ୍ଲେମ୍ ଟୁ ପାରାମାଉଣ୍ଟେସିକୁ ପୁରା ଡିଟେଲ୍ସରେ ଡିସ୍କସନ୍ କଲେ। ଯେଉଁ ଯେଉଁ ଚାପ୍ଟର ଆମର ଇମ୍ପୋର୍ଟାଣ୍ଟ ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ, ସବୁ ଚାପ୍ଟର ଡିଟେଲ୍ସରେ ଡିସ୍କସନ୍ କରିବା। କ'ଣ କହିଥିଲି? ତିନିଟା ଜିନିଷ ଯଦି କରିବ, ପରୀକ୍ଷାରେ ଇଜିରେ ପାସ୍ ହେଇଯିବ। ଥିଓରି, କ'ଣ? Theory plus previous year question plus MCQ 1000 equal to pass. ଏତିକି କରିଦେଲେ ତୁମେ ପାସ୍ ହେଇଯିବ, ବୁଝୁଛ ନା ନାହିଁ? ହିଷ୍ଟ୍ରି ଥିଓରି ଦେଲ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଲ, 1000 ଏକ୍ସଟ୍ରା MCQ ଦେଲ, ହିଷ୍ଟ୍ରିରେ ଭଲ ମାର୍କ ରହିବ। ସେମିତି ପଲିଟି ଥିଓରି ବୁଝିଲ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, 1000 MCQ, ପଲିଟିରେ ଭଲ ମାର୍କ ରହିବ। ସବୁ ଏଇ ଗୋଟିଏ ରୁଲ୍ ସବୁବେଳେ ଫଲୋ କରିବ, ଠିକ୍ ଅଛି ନା ନାହିଁ? ତ ଚାଲ, ବୁଝିଗଲ ଆଜି କ୍ଲେମ୍ ଟୁ ପାରାମାଉଣ୍ଟେସି କ'ଣ। ଆଉ ଥରେ ଖାଲି ଓଭରଭ୍ୟୁ, ଆଉ ଥରେ ଗୋଟେ ଥର ରିଭିଜନ୍ ଭଳିଆ କହିଦେଉଛି। କ୍ଲେମ୍ ଟୁ ପାରାମାଉଣ୍ଟେସି କିଏ ଆଣିଥିଲେ? ଲର୍ଡ଼ ହାଷ୍ଟିଂ ଆଣିଥିଲେ। ସେ 1813ରୁ 23 ପର୍ଯ୍ୟନ୍ତ ଗଭର୍ଣ୍ଣର ଜେନେରାଲ ଥିଲେ। ସେ ପିଣ୍ଡାରୀମାନଙ୍କୁ ଶେଷ କରିଦେଇଥିଲେ। କେଉଁ ଯୁଦ୍ଧରେ? ଥାର୍ଡ଼ ଆଙ୍ଗ୍ଲୋ ମରାଠା ୱାର୍ରେ। ଥାର୍ଡ଼ ଆଙ୍ଗ୍ଲୋ ମରାଠା ୱାର୍କୁ ବି ପିଣ୍ଡାରୀ ୱାର୍ କୁହାଯାଏ। ଏଇ କ୍ଲେମ୍ ଟୁ ପାରାମାଉଣ୍ଟେସି ପଲିସିକୁ କିଏ ବିରୋଧ କରିଥିଲେ? ରାଣୀ ଚନ୍ନମ୍ମା।
ସେ କେଉଁଠି ଥିଲେ? କିଥୁର, କର୍ଣ୍ଣାଟକରୁ। ତାଙ୍କୁ 1824ରେ ଆରେଷ୍ଟ କରାଯାଇଥିଲା ଆଉ ସେ ଜେଲରେ 1829ରେ ମରିଯାଇଥିଲେ। ଆମେ ଡିଟେଲ୍ସରେ ତ କ୍ଲେମ୍ ଟୁ ପାରାମାଉଣ୍ଟ ବୁଝିଗଲେ। ନେକ୍ସଟ ଟାଇମ୍ ପଢ଼ିବା ଫିୟର ଅଫ୍ ରଷିଆ ଆଉ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ, ଏ ଦୁଇଟା ଏକା ସାଙ୍ଗରେ ପଢ଼ିବା, ଠିକ୍ ଅଛି? ତ ଫିୟର ଅଫ୍ ରଷିଆରେ ଆମେ କେଉଁ ବିଷୟରେ ପଢ଼ିବା? ମହାରାଜା ରଞ୍ଜିତ ସିଂଙ୍କ ବିଷୟରେ ପଢ଼ିବା। ତାପରେ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ପଲିସି ବିଷୟରେ ପଢ଼ିବା ଆଉ, ଠିକ୍ ଅଛି? ଆମେ ଧୀରେ ଧୀରେ ସବୁ ପଢ଼ିବା, ଠିକ୍ ଅଛି? ଥିଓରି ସରିଲା ପରେ ଆମେ କ'ଣ କରିବା? ଟିକେ ତ ମୁଁ ଦେଖେଇ ଦେଉଛି। ଥିଓରି ସରିଲା, ହଁ, ଲାଷ୍ଟ ଚାପ୍ଟର ନମ୍ବର ହେଉଛି World War Second। World War Second ପଢ଼ି ସାରିଲା ପରେ ଆମେ କ'ଣ କରିବା? ହଁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ 2024, 2014ରୁ 25 ପୁରା ଡିଟେଲ୍ସରେ ଡିସ୍କସନ୍ କରିବା, ଠିକ୍ ଅଛି? ଚલો ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care and bye bye.